କାହିଁକିନା OSAP ପକେଇଥିଲି, କିନ୍ତୁ ଏକ୍ଜାମ୍ ଡେଟ୍ ପଳେଇଲା, ଏକ୍ଜାମ୍ ଦେଇପାରିଲିନି। ସେଥିପାଇଁ ଆଜି କଲେଜ ଯିବା, କଲେଜର ଫର୍ମ ଫିଲ୍ଅପ୍ ଅଛି। ସେଥିପାଇଁ ଆଜି ଠାକୁର ପୂଜା କରିସାରିଲା ପରେ, କରିସାରିକି ଯିବି, ଖାଇକି କଲେଜ ବାହାରିବି। କଲେଜ ବାହାରିକି ଦେଖିବା ନା, ଖାଇକି କଲେଜ ଯିବି।
ମାଆର ହାତ ଦଳା ଖାଇବା ଭାରି ସ୍ୱାଦ। ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମା ହିଁ ସବୁ ଜୀବନ।
ଯାଉଛି ଅବିକା ସାଇକେଲରେ କଲେଜ। ରୋଡ଼ କା ଭ୍ୟୁ ବି ଏମିତି ଅଛି। କାହିଁକିନା ମୁଁ ଘରେ ଯେତେବେଳେ କ୍ୟାମେରାରେ ସାମ୍ନାରେ କଥା ହେବାକୁ ଚାହୁଁଛି, ମାନେ ଭିଡ଼ିଓକୁ ବ୍ଲଗ୍ ଫ୍ଲଗ୍ ବନେଇବାକୁ ଚାହୁଁଛି, ବନେଇ ପାରୁନି ଠିକ୍ସେ। କହିବା ବି ଘରର ବ୍ଲଗ୍ ଫ୍ଲଗ୍ ବନେଇବି। ସାଇକେଲରେ ଯାଉଛି, ଦେଢ଼ ଘଣ୍ଟା ଲାଗିବ, କଲେଜରେ ପହଞ୍ଚିବି। କହିବ କଲେଜରେ ବି ଭିଡ଼ିଓ ଫିଡ଼ିଓ କରିକି ଛାଡ଼ିବି, ବ୍ଲଗ୍ ଫ୍ଲଗ୍ କରିକି ଛାଡ଼ିବି। ସାଙ୍ଗସାଥି ବି ଅଛନ୍ତି ବହୁତ। ଆଉ କମେଣ୍ଟ କଲେ, ନିଶ୍ଚିତ କମେଣ୍ଟ କଲେ ମୁଁ ଭିଡ଼ିଓଟା କରିବି। କାହିଁକିନା ମନ ଲାଗୁନି, ଆପଣ କମେଣ୍ଟ କରୁନାହାନ୍ତି, ସେଥିପାଇଁ ଭିଡ଼ିଓ ବି କରିବା ପାଇଁ ଭଲ ଲାଗୁନି। ଯାଜପୁର ଡିଷ୍ଟ୍ରିକ୍ଟର, ମୋ ନାଁ ହେଉଛି ଦେବାଶିଷ। ବାଟରେ ଗୋଟେ ଭାଇ ଦେଖା ହେଲେ, କହିଲେ ଯେ ଭାଇ ପୁଅ, ତୁ ବାଲିଆ ଏତେ ବାଟ ଯିବୁ, ମାନେ 24-25 କିଲୋମିଟର ପାଖାପାଖି। ମୁଁ ହଁ, ମୁଁ ବାଲିଆ ଯିବି। ଆଉ ଯେଉଁମାନେ ଗାଡ଼ିରେ ଯାଉଛନ୍ତି ତାଙ୍କର ବି ଏକ୍ସରସାଇଜ୍ ହେଉନି, ମୋର ଏକ୍ସରସାଇଜ୍ ହେଇଯାଉଛି। 24 କିଲୋମିଟର ଯିବା ଆସିବା, ଯିବାଟା ଦେଢ଼ ଘଣ୍ଟା, ଆସିବା ଦେଢ଼ ଘଣ୍ଟା, 3 ଘଣ୍ଟା ପଳାଉଛି। କଲେଜରେ ଦେଢ଼ ଘଣ୍ଟା ରହୁଛି। ଆଉ ବି ରୋଡ଼ରେ ଯାଉଛି, ଯାଇକିନି କଲେଜର ପହଞ୍ଚିବି। କଲେଜରୁ ଫେରିକି ଆସିଲି, ଫର୍ମ ଫିଲ୍ଅପ୍ କରିସାରିଲି, କରିକି ଏଇନା ରୋଡ଼ରେ ଯାଉଛି ଜଷ୍ଟ। କିନ୍ତୁ ଭିଡ଼ିଓ, କଲେଜର ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, ସେଥିପାଇଁ ଯେ ମନ ଦୁଃଖ ଆଜି। କାହିଁକିନା OSAP ପକେଇଥିଲି, କିନ୍ତୁ ଏକ୍ଜାମ୍ ଡେଟ୍ ପଳେଇଲା, ଏକ୍ଜାମ୍ ଦେଇପାରିଲିନି। ସେଥିପାଇଁ ମାନେ ଫର୍ମ ଫିଲ୍ଅପ୍ କରି ଗୋଟେ ସାଙ୍ଗ କହିଲା, ମୁଁ କହିଲି OSAP ତୁ ପକେଇଛୁ? କହିଲା ହଁ, ମୁଁ ପକେଇଛି। କହିଲା 1 ତାରିଖ ଠାରୁ ଏକ୍ଜାମ୍ ହେଲାଣି। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ଯାଇ ଜନସେବା କେନ୍ଦ୍ର ଚେକ୍ କଲା ବେଳକୁ 8 ତାରିଖ ଏକ୍ଜାମ୍ କଲାଣି, ଆଜି ଆସି 10 ତାରିଖ। ସେ ଜନସେବା କେନ୍ଦ୍ର ବାଲା କହୁଛି ଆଉ 10 ତାରିଖ ହେଲାଣି, ଆଉ କୁଆଡ଼େ ଆଇଛୁ? ବେକାର ହେଇଗଲା ଗୋଟେ ମାନେ ବର୍ଷକର ପରିଶ୍ରମ ପାଣିରେ ପଡ଼ିଗଲା। ଫେରେ ଆର ବର୍ଷକୁ ଅନେଇବାକୁ ପଡ଼ିବ। ଏଇନା ଜଷ୍ଟ ରୋଡ଼ରେ ଯାଉଛି, ରୋଡ଼ରେ ଯାଇକି ଶନି ଠାକୁର। ମୁଁ ଏଠି ରନିଂ କରିବାକୁ ଆସେ, ରନିଂ କରିକି ଯାଏ। OSAP ଥିଲା ମୋର, କଟକରେ ବାଟାଲିୟନ୍ ଥିଲା, ଏକ୍ଜାମ୍ ଦେଇଥାନ୍ତି ଯାଇକି 8:30ରେ, କିନ୍ତୁ ଏକ୍ଜାମ୍ ବି ଦେଇପାରିଲିନି। କ'ଣ କରିବି? ଆର ବର୍ଷକୁ ଅନେଇବାକୁ ପଡ଼ିବ, ଫେରେ ଫର୍ମ ପକାଇବାକୁ ପଡ଼ିବ ବାଟାଲିୟନ୍ରେ। ପଢ଼ିଥିଲି ବି, ମାନେ ମୁଁ ଅନେଇଛି, ଶୋଇଛି ଯେ କେଉଁ ଦିନ ହେବ। ଚେକିଂ ଚାକିଂ କିଛି କଲିନି। ମୁଁ ଯେମିତି ଗୋଟେ ମୋ କ୍ଲୋଜ୍ ସାଙ୍ଗ ସିଏ କଲେଜର, ତାର ବି ପୋଷ୍ଟ କରିଛି ୟୁଟ୍ୟୁବରେ, ଦେଖିଦେବେ ଯାଇକି। କ'ଣ କରିବି? ମାନେ ଭଗବାନ କହିଛନ୍ତି ତୁ ଏଥିରେ ଯିବୁ, ଜାଣିପାରିବୁନି ସେଥିରେ। ମୁଁ ଯଦି ଚେକିଂ କରିଥାନ୍ତି, ମୋର କାହିଁକି ଅସୁବିଧା ଏମିତି ହେଇଥାନ୍ତା କି? ହେଇନଥାନ୍ତା କଦାପି। ଦେଖିବା, ଫେରେ କୌଣସି ଜବ୍ ବାହାରିଲେ, ଆଲର୍ଟ ହେଲେ ଫେରେ ପକେଇବି ଜବ୍। ଆଉ କ'ଣ? ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ଏବେ ସାଇକେଲରେ ଯାଉଛି, ଦେଖିହେବନି ଆଉ କିଛି ବି। ଯାଉଛି ଘରକୁ, କାହିଁକିନା 1:30 ବାଜିଗଲାଣି ଆସିକି। ଗଲେ ଡିନର୍ କରିବା, ଖାଇକି ପଢ଼ାପଢ଼ି ଷ୍ଟାର୍ଟ କରିବା। ଆଉ।